ସ୍ୱାସ୍ଥ୍ୟ ବୀମା କେବଳ ଏକ କାଗଜ ଖଣ୍ଡ ନୁହେଁ, ଏହା ଆପଣଙ୍କ ଏବଂ ବୀମା କମ୍ପାନୀ ମଧ୍ୟରେ ଏକ ଆଇନଗତ ଚୁକ୍ତିନାମା। ଏହି କାରଣରୁ ଆପଣଙ୍କୁ କିଛି ଅଧିକାର ମିଳେ, ଯେମିତି ସମୟ ସହିତ ଚିକିତ୍ସା ଏବଂ ସ୍ୱଚ୍ଛ ସୂଚନା ପାଇବାର ଅଧିକାର, ଉଚିତ ଏବଂ ସଠିକ୍ ଦାବି ପାଇବାର ଅଧିକାର ଭଳି କିଛି ଅଧିକାର ପ୍ରଦାନ କରେ। କୋଭିଡ ମହାମାରୀ ଠାରୁ ସ୍ୱାସ୍ଥ୍ୟ ବୀମା କିମ୍ବା ମେଡିକାଲ କ୍ଲେମ୍ ପଲିସିର ଚାହିଦା ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ବୀମା ରଖିବା ଦ୍ୱାରା ଜରୁରୀକାଳୀନ ପରିସ୍ଥିତି କିମ୍ବା ଗୁରୁତର ରୋଗରେ ଚିକିତ୍ସା ପାଇବାର ସାହାଯ୍ୟ ମିଳେ। ଡିଜିଟାଲାଇଜେସନ୍ ସ୍ୱାସ୍ଥ୍ୟ ବୀମା ପାଇବାକୁ ବହୁତ ସହଜ କରିଛି। ବୀମା ଏଜେଣ୍ଟମାନେ ଆପଣଙ୍କ ସହିତ ବ୍ୟକ୍ତିଗତ ଭାବରେ ଯୋଗାଯୋଗ ମଧ୍ୟ କରନ୍ତି। ଆମେ ପରିବାରର ମଙ୍ଗଳ ପାଇଁ ଚିନ୍ତିତ ହୋଇ ସେହି ବିଷୟରେ ନ ଜାଣି ଶୁଣି ଶୀଘ୍ର ପଲିସି କିଣି ନେଇଥାଉ। ସମସ୍ୟା ଏହିଠାରୁ ଆରମ୍ଭ ହୁଏ। ବୀମା ପଲିସି ନାମରେ ଲକ୍ଷ ଲକ୍ଷ କୋଟି ଟଙ୍କା ଲୋକଙ୍କୁ ଠକାମି କରାଯାଉଛି। ଏହି ବୀମା ଠକ ଦଳ କେଉଁଠାରେ ସକ୍ରିୟ ଅଛି? ଏହି ବୀମା ଠକ ଦଳ ମୁଖ୍ୟତଃ ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ ଆକ୍ଟିଭ ଅଛି। ସେମାନଙ୍କ ମଧ୍ୟରେ ବୀମା ଏଜେଣ୍ଟ ଠାରୁ ଆରମ୍ଭ କରି ଆଶାକର୍ମୀ, ଗ୍ରାମ ମୁଖିଆ, ଏପରିକି ହସ୍ପିଟାଲ ଏବଂ ବ୍ୟାଙ୍କ କର୍ମଚାରୀ ମଧ୍ୟ ଅନ୍ତର୍ଭୁକ୍ତ। ସହଜ ଲକ୍ଷ୍ୟ କିଏ? ଏହି ଗ୍ୟାଙ୍ଗର ସହଜ ଟାର୍ଗେଟ ହେଉଛନ୍ତି ରୋଗୀ, ବୃଦ୍ଧା ଏବଂ କମ୍ ଶିକ୍ଷିତ ମହିଳା। ସେମାନେ ସରକାରୀ ସହାୟତା ଏବଂ ବୀମାର ପ୍ରତିଶ୍ରୁତି ଦେଇ ସେମାନଙ୍କ ପରିବାରଙ୍କୁ ପ୍ରଲୋଭିତ କରନ୍ତି, କାଗଜପତ୍ର ହାସଲ କରନ୍ତି ଏବଂ ମୃତ୍ୟୁ ପରେ ବୀମା ଟଙ୍କା ଉଠାନ୍ତି। କେମିତି ହୁଏ ଠକାମି? ଉତ୍ତରପ୍ରଦେଶର ସମ୍ଭଲ ଏବଂ କିଛି ଦିନ ପୂର୍ବରୁ ଦିଲ୍ଲୀର ତ୍ରିଲୋକପୁରୀରେ ଏମିତି ମାମଲା ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ, ପୀଡ଼ିତାମାନେ କହିଛନ୍ତି ଯେ ସେମାନେ ପ୍ରଥମେ ଗ୍ୟାଙ୍ଗକୁ ଶୀଘ୍ର ସହାୟତା ପ୍ରଦାନ କରନ୍ତି। ତାପରେ ସେମାନେ ସେମାନଙ୍କୁ ସରକାରୀ ଯୋଜନା ବିଷୟରେ ସୂଚନା ଦିଅନ୍ତି ଏବଂ ସରକାରୀ ସହାୟତା ପାଇବାରେ ସାହାଯ୍ୟ କରିବାକୁ ଲୋଭ ଦେଖାନ୍ତି। ସହାୟତାର ବାହାନାରେ ଗ୍ୟାଙ୍ଗ ଯଥାସମ୍ଭବ ଟଙ୍କା ଆଦାୟ କରନ୍ତି। ତାପରେ ସେମାନେ ଡକୁମେଣ୍ଟ ହାସଲ କରନ୍ତି। ଏହାପରେ ପ୍ରକୃତ ଠକେଇ ଆରମ୍ଭ ହୁଏ। ତଥ୍ୟରେ ମଧ୍ୟ ପରିବର୍ତ୍ତନ ଅଛି। ବୀମା ଠକେଇ ଦଳ ନିଜ ସ୍ୱାର୍ଥ ପାଇଁ ଅନେକ ମୃତ ବ୍ୟକ୍ତିଙ୍କ ପରିଚୟ ଏବଂ କାଗଜପତ୍ର ବ୍ୟବହାର କରିଛନ୍ତି। ଏହି ଦଳ ସଦସ୍ୟମାନେ ଠକେଇ କରିବା ପାଇଁ ସେମାନଙ୍କର ବ୍ୟକ୍ତିଗତ ତଥ୍ୟକୁ ଜାଲିଆତି ଭାବରେ ପରିବର୍ତ୍ତନ କରନ୍ତି। ପୁଲିସ ବର୍ତ୍ତମାନ ଅପରାଧୀମାନଙ୍କୁ ଖୋଜୁଛି। ଆପଣଙ୍କର ପଲିସି ସତ କି ନାହିଁ, ତାହା କିପରି ଚିହ୍ନଟ କରିବେ? ପ୍ରଥମେ, ଆଇଆରଡିଏ ନିୟମ ଅନୁଯାୟୀ ପ୍ରତ୍ୟେକ ପଲିସିରେ ଏକ କ୍ୟୁଆର୍ କୋଡ୍ ରଖିବା ବାଧ୍ୟତାମୂଳକ। ଦ୍ୱିତୀୟ, ଆପଣଙ୍କର ପଲିସି ଆଇଡି ବୈଧ କି ନୁହେଁ ତାହା ଜାଣିବା ପାଇଁ ଆପଣ ସିଧାସଳଖ ବୀମା କମ୍ପାନୀ ସହିତ ଯୋଗାଯୋଗ କରି ଆପଣଙ୍କର ପଲିସି ନମ୍ବର ଏବଂ ବିବରଣୀ ଯାଞ୍ଚ କରିପାରିବେ। ତୃତୀୟ, ଯେକୌଣସି ପଲିସି ସିଧାସଳଖ କମ୍ପାନୀର ୱେବସାଇଟରୁ କିଣନ୍ତୁ। ଆପଣ ସର୍ବଦା ଧ୍ୟାନ ରଖନ୍ତୁ ଯେ ଆପଣ କୌଣସି ଅନଲାଇନ୍ ଧୋକାଧଡ଼ିର ଶିକାର ନ ହୁଅନ୍ତୁ। ସେଥିପାଇଁ ଆପଣ କୌଣସି ଫାଇନାନ୍ସିଆଲ ଆଡ଼ଭାଇଜରଙ୍କ ପରାମର୍ଶ ନିଅନ୍ତୁ। ସ୍ୱାସ୍ଥ୍ୟ ବୀମା ଦାବି କେବେ ପ୍ରତ୍ୟାଖ୍ୟାନ କରାଯାଇପାରିବ? ପଏଣ୍ଟ 1, ସ୍ୱାସ୍ଥ୍ୟ ବୀମା ନେବା ସମୟରେ ଏହା ସହିତ ଜଡ଼ିତ ବିବରଣୀକୁ ଭଲ ଭାବେ ପଢ଼ିବା ଉଚିତ, ଯାହାଦ୍ୱାରା ଦାବି ପ୍ରକ୍ରିୟା ସହଜ ହେବ। ପଏଣ୍ଟ 2, ଯଦି ଆପଣ ଅପେକ୍ଷା ଅବଧି ଶେଷ ହେବା ପୂର୍ବରୁ ଏକ ଦାବି ଦାଖଲ କରନ୍ତି, ତେବେ ଏହା ସ୍ପଷ୍ଟ ଭାବରେ ପ୍ରତ୍ୟାଖ୍ୟାନ କରାଯିବ। ପଏଣ୍ଟ 3, ଯଦି ଆପଣ ବୀମା ସୀମାଠାରୁ ଅଧିକ ଦାବି କରନ୍ତି, ତେବେ କମ୍ପାନୀ ଏହାକୁ ପ୍ରତ୍ୟାଖ୍ୟାନ କରିବ। ପଏଣ୍ଟ 4, ଯଦି ଆପଣ ଆପଣଙ୍କର ସ୍ୱାସ୍ଥ୍ୟ କିମ୍ବା ଅସୁସ୍ଥତା ବିଷୟରେ କୌଣସି ସୂଚନା ଲୁଚାଉଛନ୍ତି, ତେବେ ଦାବିକୁ ପ୍ରତ୍ୟାଖ୍ୟାନ କରାଯାଇପାରେ। ପଏଣ୍ଟ 5, ବୀମା ନେବା ସମୟରେ ଅସମ୍ପୂର୍ଣ୍ଣ ସୂଚନା ଦିଆଗଲେ ଏବଂ ଡକୁମେଣ୍ଟ ପ୍ରଦାନ ନ କଲେ ଦାବି ପ୍ରତ୍ୟାଖ୍ୟାନ କରାଯାଏ। ପଏଣ୍ଟ 6, ଯଦି ଆପଣ ଏକ ନିର୍ଦ୍ଦିଷ୍ଟ ସମୟ ପରେ ଏକ ଦାବି ଦାଖଲ କରନ୍ତି, ତେବେ ତାହା ପ୍ରତ୍ୟାଖ୍ୟାନ କରାଯିବ। ପଏଣ୍ଟ 7, ଯଦି ଆପଣ ସମୟ ମଧ୍ୟରେ ପ୍ରିମିୟମ ପୈଠ ନ କରନ୍ତି କିମ୍ବା ନିଜ ପଲିସିକୁ ରିନ୍ୟୁଆଲ ନ କରନ୍ତି, ତାହେଲେ କ୍ଲେମ୍ ରିଜେକ୍ଟ ହୋଇପାରେ। ସ୍ୱାସ୍ଥ୍ୟ ବୀମା ଦାବିକୁ ପ୍ରତ୍ୟାଖ୍ୟାନ ନ କରିବା ପାଇଁ କ'ଣ କରିବା ଉଚିତ? ନମ୍ବର 1, ଆପଣଙ୍କ ସ୍ୱାସ୍ଥ୍ୟ ବୀମା ପଲିସିର ନିୟମ ଏବଂ ସର୍ତ୍ତାବଳୀକୁ ଭଲ ଭାବେ ପଢ଼ନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟ ବୀମା ପଲିସି କିଣିବା ସମୟରେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ସଠିକ୍ ସୂଚନା ଦିଅନ୍ତୁ। ନମ୍ବର 2, କୌଣସି ଚିକିତ୍ସା ଇତିହାସ ଲୁଚାନ୍ତୁ ନାହିଁ। ଯଦି ଆପଣ ଧୂମପାନ କିମ୍ବା ମଦ୍ୟପାନ କରନ୍ତି, ତେବେ ଏହି ସୂଚନା ଲୁଚାନ୍ତୁ ନାହିଁ, ନଚେତ୍ ଆବଶ୍ୟକ ହେଲେ ଆପଣଙ୍କର ଦାବି ପ୍ରତ୍ୟାଖ୍ୟାନ କରାଯିବ। ନମ୍ବର 3, କୌଣସି ଡାକ୍ତରଖାନାରେ ଭର୍ତ୍ତି ହେବା ସମୟରେ ଶୀଘ୍ର ଆପଣଙ୍କର ସ୍ୱାସ୍ଥ୍ୟ ବୀମା ପ୍ରଦାନକାରୀଙ୍କୁ ଜଣାନ୍ତୁ। ନମ୍ବର 4, ଡାକ୍ତରଙ୍କ ରିପୋର୍ଟ, ବିଲ୍, ଡିସଚାର୍ଜ ସାରାଂଶ, ପରୀକ୍ଷା ରିପୋର୍ଟ ଭଳି ସମସ୍ତ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ସୁରକ୍ଷିତ ରଖନ୍ତୁ। ନମ୍ବର 5, ନେଟୱାର୍କ ହସ୍ପିଟାଲରେ ନଗଦହୀନ ଦାବି ବାଛନ୍ତୁ, ନଚେତ୍ ପ୍ରତିପୂରଣ ପାଇଁ ସମସ୍ତ ଡକୁମେଣ୍ଟ ଦାଖଲ କରନ୍ତୁ। ନମ୍ବର 6, ହସ୍ପିଟାଲରେ ଭର୍ତ୍ତି ହେବା ସମୟରେ ଶୀଘ୍ର କମ୍ପାନୀକୁ କିମ୍ବା ଟିପିଏକୁ ଜଣାନ୍ତୁ। ନମ୍ବର 7, ସମୟ ମଧ୍ୟରେ ଆପଣଙ୍କର ସ୍ୱାସ୍ଥ୍ୟ ବୀମା ପଲିସି ରିନ୍ୟୁଆଲ୍ କରନ୍ତୁ।